ମୌସୁମୀ, ବର୍ତ୍ତମାନ ସମୟରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ପାଣିପାଗ ବିଶେଷଜ୍ଞ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହୁଛନ୍ତି? ଯଦି ଆଲୋଚନା କରିବା, ଯେଉଁ ସୂଚନା ପୂର୍ବରୁ ଦେଇ ଆସୁଥିଲା 5:30ରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଘଟିଛି, ସକାଳ 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଅପଡେଟ୍ ଖବର କ'ଣ ରଖୁଛନ୍ତି ମୌସୁମୀ?
ଦେଖନ୍ତୁ, ଯେଉଁ ଲାଟେଷ୍ଟ ବୁଲେଟିନ୍ ଜାରି କରିଛି ପାଣିପାଗ ବିଭାଗ, ସେଥିରେ ଯାହା ଲେଖା ଅବଜେକ୍ଟ ବା ଲେଖାଯାଇଛି ବର୍ତ୍ତମାନ ସମୟରେ କି ତାର ନିକଟତର ହେଇ ଆସିଲାଣି ସେ ଓଡ଼ିଶାକୁ, ବିଶେଷ କରି ପୁରୀଠାରୁ 330 କିଲୋମିଟରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବର୍ତ୍ତମାନ ସେ ବାତ୍ୟା ଫନି ରହିଛି ଓ ବିଶାଖାପାଟନମ ଠାରୁ 180 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ବାତ୍ୟା ଫନି ଗତି କରୁଛି, ଓଡ଼ିଶାର ନିକଟତର ହେଇଯାଉଛି। ଯାହା ବର୍ତ୍ତମାନ ସମୟରେ କୁହାଯାଉଛି କି 10ଟାରୁ 12ଟା ଭିତରେ ସେ ପୁରୀ ବା ତା ନିକଟବର୍ତ୍ତୀ କୌଣସି ଏକ ସ୍ଥାନରେ ସ୍ଥଳଭାଗକୁ ଛୁଇଁପାରେ ଓ ସ୍ଥଳଭାଗକୁ ଛୁଇଁଲା ପରେ ତାର ସ୍ପିଡ୍ 180 ପାଖାପାଖି ରହିପାରେ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। କିନ୍ତୁ ଆୱାରଲି ବୁଲେଟିନ୍ ଯାହା ଜାରି କରାଯାଉଛି, ସେଥିରେ ଯାହା ତାଜା ଅପଡେଟ୍ ଦିଆଯାଇଛି କି ସମୁଦ୍ର ଭିତରେ ବର୍ତ୍ତମାନ ବାତ୍ୟା ଫନିର ଯେଉଁ ପବନର ବେଗ ରହିଛି, ସେ 180ରୁ 190 କିଲୋମିଟର ଘଣ୍ଟା ପ୍ରତି ବେଗତା ରହିଛି ସମୁଦ୍ର ଭିତରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ସେ ଧୀରେ ଧୀରେ ପାଖେଇ ଆସୁଛି। ଆପଣ ଜାଣିଥିବେ କି 90 କିଲୋମିଟର ଉର୍ଦ୍ଧ୍ୱ ସମୟ ଆଜି ଦିନ ଭିତରେ ସେ ଅତିକ୍ରମ କରିସାରିଲାଣି ଓ ଓଡ଼ିଶା ମୁହାଁ ହେଉଛି। ବର୍ତ୍ତମାନ ସମୟରେ ନାଉକାଷ୍ଟ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ କି ରାୟଗଡ଼ା, ଗଞ୍ଜାମ, ଗଜପତି, କଟକ, ପୁରୀ, ଖୋର୍ଦ୍ଧା ଏସବୁ ପକେଟରେ ମଧ୍ୟ ବର୍ଷା ହେଇପାରେ। ସନ୍ଧ୍ୟା ସମୟରେ ଆଜି ପ୍ରବଳ ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ପୂର୍ବାନୁମାନ କରିଛି। ଏହା ସହ ଗୋପାଳପୁର, ଚାନ୍ଦବାଲି, ପୁରୀ ଭିତରେ ଦେଇକି ହିଁ ସେ କ୍ରସ୍ କରିବ ଓ ପର୍ଟିକୁଲାର କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ତାହା ତ ଅନୁମାନ କରାଯାଇ ପାରିନାହିଁ, କିନ୍ତୁ ପୁରୀ ଓ ତା ନିକଟବର୍ତ୍ତୀ ଅଞ୍ଚଳ ହିଁ ତା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ଛୁଇଁବ। ଯାହା ପୂର୍ବରୁ ମୁଁ କହୁଥିଲି, ସ୍ଥଳଭାଗକୁ ଛୁଇଁଲା ପରେ ତାର 200 କିଲୋମିଟର ରାଡିୟସ୍ ଭିତରେ ହିଁ ସେ ତାର କ୍ଷୟକ୍ଷତି ବିଶେଷ ଅଧିକ କରେଇବ, ତାର କା ବିସ୍ତାର କରିବ, ତା ପ୍ରଭାବ ସେତିକି ସେଇ ସ୍ଥାନମାନଙ୍କରେ ହିଁ ଦେଖାଯିବ 200 କିଲୋମିଟର ରାଡିୟସ୍ ଭିତରେ। ଆପଣ ଦେଖିପାରୁଥିବେ ବାତ୍ୟା ଫନିର ଆଖି ବା ଆଇ ବର୍ତ୍ତମାନ ସୁଦ୍ଧା କିଭଳି ରହିଛି ଆଉ ଓଡ଼ିଶା ମୁହାଁ କେତେ ସ୍ପିଡରେ ସେ ହେଉଛି, ଓଡ଼ିଶା ଆଡ଼କୁ ମୁହାଁ ହେଉଛି। ଯେତେବେଳେ ସକାଳେ ଆମେ ଆପଣଙ୍କୁ ଏଇ ସାଟେଲାଇଟ୍ ଇମେଜ ଦେଖେଇଥିଲୁ, ଏଇ ଯେଉଁ ବର୍ତ୍ତମାନ ସମୟରେ ସ୍ଥିତି ରହିଛି ଫନିର, ତା କେତେ ତଳେ ଥିଲା ଦକ୍ଷିଣକୁ, କିନ୍ତୁ ବର୍ତ୍ତମାନ ସମୟରେ କେତେ ପାଖେଇ ପାଖେଇ ଯାଉଛି ଓଡ଼ିଶା ଆଡ଼କୁ। ଯେଭଳି ଭାବେ ମୁଁ ଆପଣଙ୍କୁ କହିଲି କି ଆଜି ସକାଳେ ଆମେ କହୁଥିଲୁ କି 450 କିଲୋମିଟର ଦୂରତା ରହିଛି, ତାପରେ ଧୀରେ ଧୀରେ ତାର ବେଗ ବଢ଼ିଲା ଓ ଦୂରତା କମିଲା ଓ ବର୍ତ୍ତମାନ ସମୟରେ 330 କିଲୋମିଟର ଦୂରତାରେ ପୁରୀଠାରୁ ରହିଛି ଓ ପୁରୀର ପାଖେଇ ପାଖେଇ ଆସୁଛି। ଓ ବିଶେଷ କରି ଯେଉଁ ଗୋପାଳପୁର ଠାରୁ ମଧ୍ୟ 200 କିଲୋମିଟର ଉର୍ଦ୍ଧ୍ୱ ପାଖାପାଖି ତାର ଡ୍ୟୁରେସନ୍ ବର୍ତ୍ତମାନ ରହିଛି, ଦୂରତା ବର୍ତ୍ତମାନ ରହିଛି। ଗୋପାଳପୁର ରାଡାର ଭିତରକୁ ସେ ଆସି ସାରିଲାଣି, କାରଣ ପୂର୍ବରୁ ଓଡ଼ିଶା ରାଡାର ଭିତରେ ଆସୁନଥିଲା, ସେ ଆନ୍ଧ୍ରପ୍ରଦେଶର ବିଶାଖାପଟନମ, ମଛଲିପଟନମ ରାଡାର ଭିତରେ ଆସୁଥିଲା ଓ ସେଇଠୁ ହିଁ ତାକୁ ଅନୁମାନ କରାଯାଉଥିଲା। ବର୍ତ୍ତମାନ ଗୋପାଳପୁର ରାଡାର ଭିତରକୁ ସେ ଆସି ସାରିଲାଣି ଆଉ ଯେତେ ପାଖେଇ ପାଖେଇ ଆସିବ, ଆପଣ ଦେଖିବେ କି ତାର ପ୍ରଭାବ ସେତେ ଅଧିକ ବଢ଼ି ବଢ଼ି ଚାଲିବ। କିନ୍ତୁ ବର୍ତ୍ତମାନ ସମୟରେ କୁହାହେଉଛି କି ଯେତେବେଳେ ସେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, 170ରୁ 180 ତାର ଘଣ୍ଟା ପ୍ରତି ବେଗ ରହିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆୱାର ବୁଲେଟିନ୍ ଆସିଛି ଆଞ୍ଚଳିକ ପାଣିପାଗ ବିଭାଗର, ସମୁଦ୍ର ଭିତରେ ବାତ୍ୟା ଫନିର କିଭଳି ଭାବେ ପବନର ବେଗ ରହିଛି, କିଭଳି ଭାବେ ସେ ସ୍ପିଡ୍ ରହିଛି, 180ରୁ 190 ଘଣ୍ଟା ପ୍ରତି ବେଗ ତାର ବର୍ତ୍ତମାନ ସମୟ ରହିଛି। ତେଣୁ ଏହି ବେଗକୁ ବଜାୟ ରଖିକି ସେ ହିଁ ସମୁଦ୍ର ଆଡ଼ୁ ସ୍ଥଳଭାଗ ମୁହାଁ ହେଉଛି। ଓଡ଼ିଶା ଛୁଇଁଲା ବେଳେ ହିଁ ସେଇ 170ରୁ 180 ଘଣ୍ଟା ପ୍ରତି ବେଗ ତାର ରହିବ। ବର୍ତ୍ତମାନ ତାର ଆଖି ତ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ରହିଛି, ଓଡ଼ିଶା ମୁହାଁ କେଉଁଭଳି ଭାବେ ହେଉଛି। ଓ ବର୍ତ୍ତମାନ ସମୟରେ ଘଣ୍ଟାକୁ ଘଣ୍ଟା ନାଉକାଷ୍ଟ ମଧ୍ୟ ଜାରି କରାଯାଉଛି, ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଉଛି କି ବର୍ଷା କେଉଁ କେଉଁ ପକେଟରେ ହେବ। ସକାଳୁ ଝିପଝିପ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ଅଧିକ କେଉଁଠି ବି ନାହିଁ, ଗୋଟେ ନିରବତା ଛାଇଯାଇଛି ବର୍ତ୍ତମାନ ସମୟରେ, କିନ୍ତୁ ଅପରାହ୍ନ ସମୟରେ ବର୍ଷା ଅଧିକ ହେବାର ଆଶଙ୍କା ରହିଛି।
ନିହାତି ରୂପେ ମୌସୁମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ 170ରୁ ନିହାତି ରୂପେ ମୌସୁମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ 170ରୁ 180 ରହିପାରେ ପବନ ବେଗ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ଅପଡେଟ୍ ଆସୁଛି 210 ମଧ୍ୟ ଛୁଇଁପାରେ ପବନ ବେଗ। ଏନେଇ ତାଜା ସୂଚନା ଆମର ହସ୍ତଗତ ହେଉଛି, ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେଉଁ 210 ଘଣ୍ଟା ପ୍ରତି ବେଗ କୁହାଯାଉଛି, ତା ଗଷ୍ଟିଂ ୱିଣ୍ଡ ସ୍ପିଡ୍ ଯେତେବେଳେ ସ୍ଥଳଭାଗ ଛୁଇଁବ 170ରୁ 180 ଭିତରେ ଘଣ୍ଟା ପ୍ରତି ବେଗ ରହିବ। କିନ୍ତୁ କୁହାଯାଏ ଯେଉଁ ହାୱାକ ଝୋକ ବା ଝୁଙ୍କ ପବନ ଯାହା କୁହାଯାଏ, ଗଷ୍ଟିଂ ୱିଣ୍ଡ ସ୍ପିଡ୍ ସେଇଟା ରହିବ 210 ରହିବ ଘଣ୍ଟା ପ୍ରତି ବେଗ ତାର। 210 ନର୍ମାଲି ରହିବନି, କାରଣ ବାରମ୍ବାର ଆପଣଙ୍କୁ କୁହାଯାଉଛି, ଆପଣ ଦେଖୁଥିବେ କି 170ରୁ 180 ଘଣ୍ଟା ପ୍ରତି ବେଗ ରହିପାରେ ପବନର ବେଗ ଯେତେବେଳେ ସ୍ଥଳଭାଗ ଛୁଇଁବ, ପୁରୀଠାରେ କେଉଁଠି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁବ ବାତ୍ୟା।
ଫୋନି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 210 ପର୍ଯ୍ୟନ୍ତ ଯାଇପାରେ। କାରଣ ଦେଖନ୍ତୁ, କୁହାଯାଉଛି କି ତିତଲି ଠାରୁ ଟିକେ ଅଧିକ, ଫାଇଲିନ୍ ଠାରୁ ଟିକେ କମ୍, ଏଭଳି ପ୍ରଭାବକୁ କାୟମ କରିକି ଆସିବ ବାତ୍ୟା ଫୋନି। ତେଣୁ ଯେତେବେଳେ ଫାଇଲିନ୍ ହେଇଥିଲା, ସେତେବେଳେ ୱିଣ୍ଡ ସ୍ପିଡ୍ ବା ପବନର ବେଗ 210 କିଲୋମିଟର ପ୍ରତି ଘଣ୍ଟା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି କି ଗଷ୍ଟିଂ ରହିବ 210, କିନ୍ତୁ ୱିଣ୍ଡ ସ୍ପିଡ୍ ଯେଉଁ ସ୍ଥଳଭାଗ ଛୁଇଁଲା ପରେ ବା ଲ୍ୟାଣ୍ଡଫଲ୍ କଲା ପରେ 170ରୁ 180 ରହିବ। ଆଉ 200 କିଲୋମିଟର ରାଡିୟସ୍ ଭିତରେ ସେ ତାର ଅଧିକ ପ୍ରଭାବ ବିସ୍ତାର କରିବ। ବିଶେଷ କରି ଯେଭଳି ଭାବେ କୁହାଯାଉଛି, ଗଞ୍ଜାମ, ଜଗତସିଂହପୁର, ପୁରୀ ଏଇସବୁ ପକେଟରେ ଅଧିକ ବର୍ଷା, ଅଧିକ ପବନ ହେଇପାରେ ଓ ଅଧିକ କ୍ଷୟକ୍ଷତି ମଧ୍ୟ ଏଠାରେ ହେଇପାରେ। ତାପରେ ତ କୁହାଯାଉଛି ଗୋପାଳପୁର, ଚାନ୍ଦବାଲି, ପୁରୀ ଦେଇକି କ୍ରସ୍ କରିବ, ବାଲେଶ୍ୱର, ଭଦ୍ରକ ଦେଇକି ଉତ୍ତର ପୂର୍ବ ମୁହାଁ ହେବ ଓ ୱେଷ୍ଟବେଙ୍ଗଲକୁ ଯିବ। ତେଣୁ ଧୀରେ ଧୀରେ ଲ୍ୟାଣ୍ଡଫଲ୍ କରିବ, ପ୍ରଭାବ ଦେଖେଇବ, ତାପରେ ଦୁର୍ବଳ ହେବ ଓ ତାପରେ ଉତ୍ତର ପୂର୍ବ ଆଡ଼କୁ ମୁହାଁ ହେବ, ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ତାର ଗତି ରହିବ।
ନିହାତି ରୂପେ ମୌସୁମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଲ୍ୟାଣ୍ଡଫଲ୍ ହେବ ଏବଂ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ହେବ ସେହି ସମୟରେ ପବନ ବେଗ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ, 170ରୁ 180, ଏପରିକି ମ୍ୟାକ୍ସିମମ୍ 200 ଛୁଇଁପାରେ।
ସୌମ୍ୟା।
ଅନ୍ୟପଟେ ଯଦି ଆଲୋଚନା କରିବା, ହେଭି ଟୁ ହେଭି ରେନଫଲ୍ର କଥା ମଧ୍ୟ ଆପଣ କହୁଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହେଉଛି, 7ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ଯେଉଁଭଳି ଭାବରେ 7ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଗଲାଣି। ଏନେଇ ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ମୌସୁମୀ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେଭଳି ମୁଁ କହିଲି କି ନାଉକାଷ୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ଯେଉଁ ଉପକୂଳବର୍ତ୍ତୀ ବା ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଲା ସେଠି ବର୍ଷା ଆରମ୍ଭ ହୋଇଯିବ। ସକାଳୁ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେଉଥିଲା, କିନ୍ତୁ ଆଂଶିକ ବର୍ଷା ଥିଲା, ପ୍ରାୟ ବହୁତ କମ୍ ଝିପ୍ ଝିପ୍ ବର୍ଷା ଥିଲା, ତାକୁ ଟ୍ରେସ୍ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପାରିଥିଲା। କିନ୍ତୁ ଏବେ ପ୍ରବଳ ବର୍ଷାର ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ଓ ଯେଉଁ ଓଡ଼ିଶାର ଉପକୂଳବର୍ତ୍ତୀ ସ୍ଥାନ ଗୁଡ଼ିକ ରହିଲା, ଯେଉଁଠି ବିଶେଷ କରି 7ଟି ଜିଲ୍ଲା କଥା ଆପଣ କହୁଛନ୍ତି, ଓଡ଼ିଶାର ବିଶେଷ କରି ପୁରୀ, ଜଗତସିଂହପୁର କଥା ଆମେ କହିବା, ଖୋର୍ଦ୍ଧା, ରାୟଗଡ଼ା, ନୟାଗଡ଼।
ବିଶାଖାପାଟଣା ଠାରୁ 180 କିଲୋମିଟର ଦୂରରେ ରହୁଛି ଏବଂ ପୁରୀ ଠାରୁ 330 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି ଏବଂ ଘଣ୍ଟାକୁ 16 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା। ସମସ୍ତଙ୍କର ନଜର ରହୁଛି, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି ସେହି ସମୟରେ ପବନ ବେଗ 170ରୁ 180, ଏପରିକି 200 ଛୁଇଁବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟପଟେ ଏହାର ପ୍ରଭାବରେ ଆଜି କେତେକ ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଲାଣି, ପବନ ମଧ୍ୟ ଧୀରେ ଧୀରେ ବୋହିବା ଆରମ୍ଭ ହୋଇସାରିଲାଣି ଏବଂ ଯେଉଁଭଳି ଭାବରେ ସୂଚନା ଆସୁଛି ବର୍ତ୍ତମାନ ସମୟରେ 210 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରାଯାଉଛି। ଆଉଥରେ ଫେରିବା ପାଇଁ ଚାହିଁବୁ ଆମ ପ୍ରତିନିଧି ଯିଏକି ଅଛନ୍ତି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଆପଣ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ତେବେ ଗୋଟିଏ କଥା ଏଠୁ ସାମ୍ନାକୁ ଆସୁଛି, ଯେତେବେଳେ ପୂର୍ବରୁ ଆକଳନ କରାଯାଉଥିଲା ବାତ୍ୟା ଫୋନି ଅପରାହ୍ନ 5:30ରେ ଲ୍ୟାଣ୍ଡଫଲ୍ କରିବ ଏବଂ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ସମୟରେ ତାଜା ଅପଡେଟ୍ ସାମ୍ନାକୁ ଆସୁଛି, ତା ସମୟରେ ପରିବର୍ତ୍ତନ ଘଟିଛି। 10ଟାରୁ 12ଟା, ସକାଳ 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ତେବେ ସମୟରେ ଆଉ କିଛି ପରିବର୍ତ୍ତନ ହେବ କି? ଏଭଳି କିଛି ସୂଚନା ଦେଉଛନ୍ତି କି ଆଇଏମଡି?
ନିଶ୍ଚିତ ଦେଖନ୍ତୁ, ପୂର୍ବରୁ କୁହାଯାଉଥିଲା କି ଅପରାହ୍ନ ସମୟରେ ବା 5ଟା ସମୟରେ ପୁରୀ କେଉଁଠି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଫୋନି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ତାର ସ୍ପିଡ୍ ବଢ଼ିଲା, ସେଇ ହିସାବରେ ଲାଟେଷ୍ଟ ଅପଡେଟ୍ ଯାହା ଆସିଲା କି ମଧ୍ୟାହ୍ନ ସମୟରେ ହେଇପାରେ 10ଟାରୁ 12ଟା ଭିତରେ ପୁରୀର ଏକ କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ଫୋନି। ତେଣୁ ଧୀରେ ଧୀରେ ଯେତେବେଳେ ସେ ଓଡ଼ିଶାର ଅଧିକ ନିକଟତର ହେଇ ଆସିବ, ତା ରାଡାର ଭିତରକୁ, ଓଡ଼ିଶା ରାଡାର ଭିତରକୁ ଆସିସାରିବ, ସେତେବେଳେ ହିଁ ସ୍ପଷ୍ଟ ଚିତ୍ର ଜଣାପଡ଼ିବ କି କେତେବେଳେ ସେ ଓଡ଼ିଶାର ସ୍ଥଳଭାଗ ଛୁଇଁବ, କେତେବେଳେ ଆସିକି ଲ୍ୟାଣ୍ଡଫଲ୍ ବା ହିଟ୍ କରିବ, ତ ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ସମୟ ଅନୁସାରେ ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ସମୟରେ ଯେଉଁ କହୁଥିଲେ ଆପଣ କି 7ଟି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି, ବର୍ଷା ହେବ ଅପରାହ୍ନ ସମୟରେ, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କଟକ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼, ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ବର୍ଷା, ଭାରୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ବର୍ତ୍ତମାନ ସମୟରେ ସନ୍ଧ୍ୟା ସମୟରେ ଏଇ 7ଟି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେଇପାରେ। ଆପଣ ଦେଖନ୍ତୁ, 25 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏଇଭଳି ଏକ ଲଘୁଚାପ ସୃଷ୍ଟି ହେଇଥିଲା ଆଉ ତାପରେ ଧୀରେ ଧୀରେ ଯଦି କହିବା ଆମେ ଲୋ ପ୍ରେସର ସୃଷ୍ଟି ହେଇଥିଲା, କିନ୍ତୁ ଧୀରେ ଧୀରେ ତାପରେ ତା ବାତ୍ୟାର ରୂପ ନେଇଥିଲା। 7 ଦିନ ବିତିଗଲା, 7 ଦିନ ପରେ ବାତ୍ୟା ରୂପ ନେଇଗଲା, ଫନି ହେଇଗଲା ବର୍ତ୍ତମାନ ସମୟରେ ଓ 7 ଦିନ ଭିତରେ ବର୍ତ୍ତମାନ ତା ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାରେ ଲାଗିଛି। ଓ ବର୍ତ୍ତମାନ ସମୟରେ ଯାହା କୁହାହେଉଛି କି ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା, ଆସନ୍ତାକାଲି ମଧ୍ୟାହ୍ନ ସମୟରେ 10ଟାରୁ 12ଟା ଭିତରେ ହିଁ ସିଏ ସ୍ଥଳଭାଗକୁ ଛୁଇଁପାରେ, ପୁରୀର କେଉଁଠି ଏକ ନିକଟବର୍ତ୍ତୀ ସ୍ଥାନରେ ହିଁ ଏହା ସ୍ଥଳଭାଗକୁ ଛୁଇଁପାରେ। ଯେଭଳି ଆମେ ପୂର୍ବରୁ କହୁଥିଲି, ସ୍ପିଡ୍ ସେ 170ରୁ 180 ଆକଳନ କରୁଛି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ, କିନ୍ତୁ ଆସନ୍ତାକାଲି ସକାଳେ ଏହାର କିଛି ପରିବର୍ତ୍ତନ ମଧ୍ୟ ଆସିଯାଇପାରେ।
ଯେତେ ଏହା ନିକଟବର୍ତ୍ତୀ ହେବ, ସେତେ ହିଁ ସ୍ପଷ୍ଟ ଚିତ୍ର ଫନିର ରାଡାର ଭିତରକୁ ଆସିବ। ସେ ରାଡାର ହିଁ ତାର ଅନୁମାନ କରାଯାଇପାରିବ ସ୍ଥିତି ଓ ତାର ବେଗ କିଭଳି ରହିବ। ନିହାତି ଭାବେ ଫନିକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଟେନସନ୍ ଅଛନ୍ତି କି ପ୍ରଭାବଟା କିଭଳି ଭାବେ ରହିବ, କାରଣ ଆପଣ ଯେଉଁ ଦେଖୁଥିବେ ବର୍ତ୍ତମାନ ମାର୍କେଟର କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର ପ୍ରଶାସନ ପକ୍ଷରୁ ଆଲର୍ଟ କଥା ଜାରି କୁହନ୍ତୁ, ସମସ୍ତେ ସତର୍କ ହେଇକି ଅଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ଭୟ ବା ଆଶଙ୍କା ମଧ୍ୟ ରହିଛି କି କିଭଳି ଭାବେ ତାର ପ୍ରଭାବ ରହିବ, କେତେ କ୍ଷୟକ୍ଷତି କରିବ।
ନିହାତି ରୂପେ ମୌସୁମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ରହୁଛି, ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି, କିନ୍ତୁ ପ୍ରଶାସନ ପୁରାପୁରି ସଜାଗ ରହୁଛି, ପୁରାପୁରି ତତ୍ପର ରହୁଛି। କିନ୍ତୁ ମୌସୁମୀ, ଏଇଠି ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। ଯେଉଁ ସୂଚନା ଆସୁଛି ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ପକ୍ଷରୁ, ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ଯେହେତୁ ଫୋନି ଓଡ଼ିଶାର ନିକଟତର ହେଉଛି ଏବଂ ପୁରୀ ଠାରୁ 330 କିଲୋମିଟର ଦୂରରେ ରହୁଛି, ତେଣୁ କିଛିଟା ଜିଲ୍ଲାରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ସେସବୁ ଜିଲ୍ଲା ରହୁଛି ଗଞ୍ଜାମ, ଗଜପତି, ରାୟଗଡ଼ା, କଟକ, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼। ଏହିସବୁ ଜିଲ୍ଲାରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହୋଇସାରିଲାଣି। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ତା ସହିତ ପବନ ବେଗ ମଧ୍ୟ ବଢ଼ିବାରେ ଲାଗିଛି। ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ହେଉଛି ଏବଂ କିଛି ସ୍ଥାନରେ ଏପରିକି 60 କିଲୋମିଟର ବେଗରେ, ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। ଏହି ସାତୋଟି ଜିଲ୍ଲା ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, କଟକ, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼। ଏନେଇ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ପକ୍ଷରୁ ଏକ ସୂଚନା ସାମ୍ନାକୁ ଆସୁଛି ଏବଂ ପବନ ବେଗ 60 କିଲୋମିଟର ଛୁଇଁବାର ମଧ୍ୟ ସୂଚନା ରହୁଛି। ତେବେ ମୌସୁମୀ, ଏହି ସାତୋଟି ଜିଲ୍ଲା ବିଷୟରେ ଜାଣିବା ପାଇଁ ଚାହିଁବୁ। ଏଇ ଯେଉଁ ସାତୋଟି ଜିଲ୍ଲା ବର୍ତ୍ତମାନ ସମୟରେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଭୁବନେଶ୍ୱର ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି, ମୁଖ୍ୟତଃ ଏହି ସାତୋଟି ଜିଲ୍ଲାରେ ପବନ ବେଗ ବଢୁଛି, ବର୍ଷାର ପରିମାଣ ବଢୁଛି ଏବଂ ଯେଉଁଭଳି ଭାବେ ପୁରାପୁରି ସ୍ଥିତି ସାମ୍ନାକୁ ଆସିଗଲାଣି ଏବଂ ସମସ୍ତେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ସାତୋଟି ଜିଲ୍ଲା ବିଷୟରେ କଣ ଆଇଏମଡି ସୂଚନା ଦଉଛି?
ନିଶ୍ଚୟ ଦେଖନ୍ତୁ, ଯେଭଳି ଭାବେ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏଇ ସାତୋଟି ଜିଲ୍ଲାକୁ, ଯେହେତୁ ମୁଁ ପୂର୍ବରୁ ଆପଣଙ୍କୁ କହିଲି କି ଯେତେ ପାଖେଇ ଆସିବ ବାତ୍ୟା, ତାର ପ୍ରଭାବ ସେତେ ଓଡ଼ିଶାରେ ଦେଖିବାକୁ ହିଁ ମିଳିବ। ବର୍ତ୍ତମାନ ସମୟରେ ଯେଭଳି କୁହାଯାଉଛି କି ଏଇ ସାତୋଟି ଜିଲ୍ଲାରେ ପବନର ବେଗ 50ରୁ 60 ରହିପାରେ ଘଣ୍ଟା ପ୍ରତି ଓ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ଆରମ୍ଭ ହୋଇଗଲାଣି। ଯଦି ସକାଳୁ ଆପଣ ଖବର ପାଇଥିବେ, ତାହେଲେ ଭୁବନେଶ୍ୱରରେ ମଧ୍ୟ ଝିପଝିପ ବର୍ଷା ଟିକେ ସମୟ ପାଇଁ ହେଇଥିଲା, ପୁରୀରେ ମଧ୍ୟ କିଛି ବର୍ଷା ହେଇଥିଲା, ଗଞ୍ଜାମ ଗଜପତିରେ ମଧ୍ୟ ହେଇଥିଲା, ପାରାଦୀପରେ ମଧ୍ୟ ହେଇଥିଲା, କିଛି କିଛି ଝିପଝିପ ବର୍ଷା ହେଇଥିଲା, ତାପରେ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ସମୟରେ ଦେଖନ୍ତୁ, ବାତ୍ୟାର ବେଗ ବଢୁଛି ଓ ତାର ଯେଉଁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଛୁଇଁବାର ସମୟ ମଧ୍ୟ ଧୀରେ ଧୀରେ କମି କମି ଯାଉଛି ଓ ସେ ଅଧିକ ନିକଟତର ହେଇଯାଉଛି। ସେଇଭଳି ଭାବେ ତାର ପ୍ରଭାବ ମଧ୍ୟ ଏଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳୁଛି ଓ ସେ ନେଇକି ଆଞ୍ଚଳିକ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ନିହାତି ଭାବେ ଏଇସବୁ ଜିଲ୍ଲାଗୁଡ଼ିକରେ, ଯେଉଁ ଜିଲ୍ଲାଗୁଡ଼ିକ ଆପଣ କହିଲେ, ସେଠି ବର୍ଷା ଘଡ଼ଘଡ଼ି ଜୋରେ ହେଇପାରେ ଓ ଏହା ସହ ବିଶେଷ କରି ପବନର ବେଗ ମଧ୍ୟ ଅଧିକ ରହିପାରେ। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ମୌସୁମୀ, ବର୍ତ୍ତମାନ ସମୟରେ ଯେଉଁ ତାଜା ଅପଡେଟ୍ ଆସୁଛି, ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଏଠି ବର୍ଷାର ପରିମାଣ ବୃଦ୍ଧି ପାଉଛି ଏବଂ ପବନ ବେଗ ଯେଭଳି ଭାବେ ସୂଚନା ଲଗାତାର ଭାବେ ଆମ ନିକଟରେ ଆସି ପହଞ୍ଚୁଛି, 60 କିଲୋମିଟର ମ୍ୟାକ୍ସିମମ୍ ରହିପାରେ ପବନ ବେଗ, କିନ୍ତୁ 40ରୁ 50 କିଲୋମିଟର ବେଗରେ ପବନ ହେଉଛି ଏବଂ ବର୍ଷାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଯେଭଳି ଭାବେ ଲଗାତାର ସୂଚନା ସେ ଆମ ନିକଟରେ ପହଞ୍ଚାଉଛନ୍ତି, ବର୍ତ୍ତମାନ ସମୟରେ ତାଜା ଅପଡେଟ୍ ଯାହା ରହୁଛି, ଫୋନି ପୁରୀ ଠାରୁ 320 କିଲୋମିଟର ଦୂରରେ ରହୁଛି ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଯେଉଁ ସୂଚନା ରହୁଛି, ଏହା ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ହିଟ୍ କରିବ, ସେହି ସମୟରେ ପବନ ବେଗ 170ରୁ 180, ଏପରିକି 210 ଛୁଇଁବା ନେଇ ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଉଛି। ଏବଂ ଅନ୍ୟପଟେ ଏହାର ପ୍ରଭାବ ମଧ୍ୟ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଲାଣି। ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରି ଯଦି ଜିଲ୍ଲା କଥା ଆଲୋଚନା କରିବା, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ଅନ୍ୟପଟେ ଯଦି କହିବା ପବନ ବେଗ ମଧ୍ୟ ବଢ଼ିଲାଣି, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼। ଏସବୁ ଜିଲ୍ଲାରେ ବର୍ତ୍ତମାନ ସମୟରେ ଫୋନିର ଇମ୍ପାକ୍ଟ ଦେଖିବାକୁ ମିଳିଲାଣି। ଫୋନି ପ୍ରଭାବରେ ବର୍ଷା ହେବା ଆରମ୍ଭ ହୋଇସାରିଲାଣି, ପବନ ମଧ୍ୟ ଧୀରେ ଧୀରେ ବଢ଼ିଲାଣି ଏବଂ ପୂର୍ବରୁ ଯେଉଁଭଳି ଭାବେ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଉଥିଲା 5:30ରେ ଲ୍ୟାଣ୍ଡଫଲ୍ କରିବ 3 ତାରିଖରେ, କିନ୍ତୁ ବର୍ତ୍ତମାନ ସମୟରେ ତାଜା ଅପଡେଟ୍ ଆସିସାରିଛି, 3 ତାରିଖ ସକାଳ 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ରାୟଗଡ଼ା, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ପୁରୀ ଏସବୁ ଜିଲ୍ଲାରେ ଫୋନିର ପ୍ରଭାବରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହୋଇସାରିଲାଣି।